ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଯାଜପୁର କୋରେଇ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ କିଛି ୱାଗନ ଷ୍ଟେସନ ଭିତରେ ପଶିଯାଇଛି, ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଛି, ଯାହାଦ୍ୱାରା ଯାତ୍ରୀ ବିଶ୍ରାମାଗାର ଟିକେଟ୍ କାଉଣ୍ଟର ଏସବୁ କ୍ଷତିଗ୍ରସ୍ତ ହୋଇଛି ଏବଂ ଫୁଟଓଭର ବ୍ରିଜ୍ ବି ଭାଙ୍ଗିଛି। ଘଟଣାସ୍ଥଳରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏକାଧିକ ଲୋକଙ୍କୁ ସେଠାରୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ରେଳବାଇର ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସେଠାରେ ଅଗ୍ନିଶମ ବାହିନୀ ଜାରି ରଖିଛନ୍ତି, କିଭଳି ଭାବରେ ପୁରା ଚିତ୍ର ରହୁଛି ସେଠାରେ?
ଦେଖିବେ ସନିତା, ଯେଉଁଭଳି ଭାବରେ ଆଜି ସକାଳେ ଯେଉଁଭଳି ଭାବରେ ଏଇ ଯେଉଁ କୋରେଇ ରହିଛି, କୋରେଇରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ଯାହା ରହିଥିଲା ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ମାଲବାହୀ ଟ୍ରେନ୍ ଯେଉଁଭଳି ଭାବରେ ଲାଇନଚ୍ୟୁତ ହୋଇଥିଲା ଏବଂ ସେଥିରେ ମଧ୍ୟ ସେଥିରେ ଦେଖିବେ ଯେଉଁଭଳି ଦୁଇ ଜଣଙ୍କର ମୃତଦେହ ମଧ୍ୟ ଉଦ୍ଧାର ହୋଇସାରିଛି, ଅନ୍ୟ କେତେ ଜଣ ମଧ୍ୟ ଅଛନ୍ତି ବୋଲି ଯାହା ଆଶଙ୍କା କରାଯାଇ ମଧ୍ୟ ଟ୍ରେନ୍ର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଆମ ପାଖରେ ଆପଣ ସିଧାସଳଖ ଦେଖୁଥିବେ ବର୍ତ୍ତମାନ ଯେଉଁ ରହିଛନ୍ତି ଆରପିଏଫ୍ର ଆଇଜି ଯେଉଁ ରହିଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଘଟଣାର ଅନୁଧ୍ୟାନ କରୁଛନ୍ତି, କେଉଁଭଳି ଭାବରେ ଏଠି ହୋଇଛି ବା କି କ'ଣ କ'ଣ ଏବେ ବର୍ତ୍ତମାନ କ'ଣ ରହିଛି ସ୍ଥିତି, କ'ଣ ରହିଛି ତାହା ମଧ୍ୟ ନିଜେ ମଧ୍ୟ ଯେଉଁ ରହିଛନ୍ତି ଆରପିଏଫ୍ ଆଇଜି ମଧ୍ୟ ସ୍ଥାନ ଘଟଣାସ୍ଥଳରେ ରହିକି ପରଖୁଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଆଜି ଯେଉଁ ଅଭାବନୀୟ ଘଟଣା ଯେଉଁ ହୋଇଥିଲା, ଯେଉଁ ରହିଛି ବିଶ୍ରାମାଗାର ରହିଛି କୋରେଇ ଯେଉଁ ରେଲ ଷ୍ଟେସନର ଯେଉଁ ବିଶ୍ରାମାଗାର ଉପରେ ମଧ୍ୟ ଏକ ବଗିଟି ମଧ୍ୟ ପଲଟି ଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଯେଇ ଘଟଣାସ୍ଥଳରେ ମଧ୍ୟ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଆସିଲେଣି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆସିଛନ୍ତି। ଆମେ କହିବା ଲୋକପ୍ରତିନିଧି ଜନପ୍ରତିନିଧି ମଧ୍ୟରେ ମଧ୍ୟ ଯେଉଁ କୋରେଇର ବିଧାୟକ ଅଛନ୍ତି ସେ ମଧ୍ୟ ଘଟଣାସ୍ଥଳରେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ଆପଣଙ୍କୁ ଯାହା ଚିତ୍ର ଦେଖାଉଛୁ, ଆପଣଙ୍କୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସକାଳୁ ଆଜି ଯେଉଁଭଳି ଯେଉଁ ଖାଲି ଥିବା ଯେଉଁ ମାଲବାହୀ ଗାଡ଼ିଟି ମଧ୍ୟ ବିଚ୍ୟୁତ ହୋଇଥିଲା, ଲାଇନ୍ ବିଚ୍ୟୁତ ହୋଇକି ବର୍ତ୍ତମାନ ତାହା ଷ୍ଟେସନ ଉପରକୁ ମାଡ଼ି ଆସିଥିଲା। ଫଳରେ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ପାଖାପାଖି ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇସାରିଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ବସିଲେଣି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଖୋର୍ଦ୍ଧା ଯେଉଁ ରେଳ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଆସୁଛନ୍ତି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ କର୍ଡନ ହୋଇଛି, କାରଣ ଯେଉଁ କାଳେ ଯେଉଁ ଭିତରେ ଯେଉଁ ଫସି ରହିଥିବା କେତେ ଲୋକ ଆତ୍ମୀୟ ସ୍ୱଜନ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚନ୍ତି, ସେ ସ୍ଥାନ ମଧ୍ୟ ଲୋକମାନଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ସେପଟେ ମଧ୍ୟ ଉଦ୍ଧାର କାର୍ଯ୍ୟ ଯେହେତୁ ଜାରି ରହିଛି, କାଳେ ତା ଭିତରେ କି ବଗି ତଳେ କିଏ ଚାପି ହେଇଥିବ ସେ ନେଇ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଘଟଣାସ୍ଥଳରେ ମଧ୍ୟ ଜଣାପଡ଼ିବ। ସୁନିତା,
ନିହାତି ଯେମିତି ଆପଣ କହିଲେ ଦେବାଶିଷ, ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ପ୍ରଥମେ ତ ବର୍ତ୍ତମାନ ପୁରା ଫୋକସ୍ ରହୁଛି କେମିତି ଯେଉଁ ୱାଗନ ଗୁଡ଼ିକ ଷ୍ଟେସନ ଭିତରେ ପ୍ଲାଟଫର୍ମ ଭିତରକୁ ମାଡ଼ି ଯାଇଛି ତାକୁ ପ୍ରଥମେ କେମିତି ହଟାଯିବ ଏବଂ ସେଥିପାଇଁ ହାଇଡ୍ରା କଥା କୁହନ୍ତୁ, ଜେସିବି ଏସବୁ ସାହାଯ୍ୟରେ ବର୍ତ୍ତମାନ ୱାଗନ ଗୁଡ଼ିକୁ ପ୍ଲାଟଫର୍ମ ଭିତରୁ ହଟାଯାଉଛି ଏବଂ ଏହାପରେ ରେଲୱେ ଟ୍ରାକକୁ କେମିତି କ୍ଲିୟର କରାଯିବ ତାକୁ ମଧ୍ୟ ନଜର ରଖାଯିବ ଏବଂ ଅଧିକ ସମୟ ମଧ୍ୟ ଏଥିପାଇଁ ଲାଗିବ, କାରଣ ପୁରା ଇଏ ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର ରହିଛି। କୋରେଇ ଷ୍ଟେସନରେ ଅନେକ କିଛି କ୍ଷୟକ୍ଷତି ସେଠାରେ ଘଟିଛି। ଦେବାଶିଷ,
ଦେଖିବେ ଯେଉଁ ରହିଛି ସ୍ଥାନୀୟ ଅଞ୍ଚଳରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବଗି ଉପରେ ବଗି ଚଢ଼ିକି ରହିଛି ମଧ୍ୟ, ଯେଉଁ ବିଶ୍ରାମାଗାର ରହିଛି ବିଶ୍ରାମାଗାର ଉପରେ ମଧ୍ୟ ବଗି ମଧ୍ୟ ଚଢ଼ି ରହିଛି। ଆଶା କରାଯାଏ ୟା ଭିତରେ ବି ଯଦି ସକାଳୁ କିଏ ଯାତ୍ରୀ ଯଦି ଟିକଟ ପାଖ ଟିକଟ କାଟିବା ପାଇଁ ହୁଅନ୍ତୁ କିମ୍ବା ବିଶ୍ରାମାଗାର ହୁଅନ୍ତୁ, ଯଦି କିଏ ଫସି ରହିଥିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, କାରଣ ସ୍ପଷ୍ଟ ଚିତ୍ର ଆମ ପାଖକୁ ସମ୍ପୂର୍ଣ୍ଣ ଭାବରେ ଆସିନାହିଁ। ଆମ ପାଖରେ ଅଛନ୍ତି କିଛି ବାସିନ୍ଦା ଅଛନ୍ତି, ଆମ ସାଙ୍ଗ ସହିତ ସିଧାସଳଖ ଆଲୋଚନା କରିବା। ଦେଖିବେ କ'ଣ କେତେ ସମୟର ଘଟଣା କିପରି ଘଟିଥିଲା, କ'ଣ କହିବେ?
ମୁଁ ଆଜ୍ଞା 6:40ରେ ଆସିକି ପହଞ୍ଚିଲି କୋରେଇ ଷ୍ଟେସନରେ। ଶୁଣିକି ଆସିକି ଦେଖିଲା ବେଳକୁ ପାଖାପାଖି 10-15 ଜଣ ଖଣ୍ଡ ଲୋକ ଥିଲେ ସେତେବେଳେ, ଆଉ ଦୁଇ ତିନି ଜଣ ସେତେବେଳେ ମାନେ ଡେଡ଼୍ ବଡ଼ି ବାହାରିଲା, ତାକୁ ନେଇକି ବାହାର କରିକି ନେଇକି ଗଲା। ଆଉ ବହୁତ ଦୁଃଖଦ ଘଟଣା। ଆଉ ପର୍ଟିକୁଲାର ଟାଇମ୍ କେଉଁ ସମୟରେ ହେଇଛି, ନିୟରେଷ୍ଟ ସେ 10-20 ମିନିଟ୍ କି 30 ମିନିଟ୍ ଆରି ଭିତରେ ସେ ନିୟର ଟାଇମ୍ରେ ହେଇଛି। ଆଉ ଏମିତି ଅତି ଦୁଃଖଦ ଘଟଣା କୋରେଇ ଅଞ୍ଚଳରେ, ଅତି ଦୁଃଖଦ ଘଟଣା। ଆଉ ନିୟରେଷ୍ଟ ଏଇ ଗାଁର ଜଣେ ଉଚିନ୍ଦା ଗାଁର ବି ଜଣେ ଲୋକ ତାକୁ ଛୁଆଟାକୁ ଉଦ୍ଧାର ହେଇଛି।
ଦେଖିବେ, ଶୁଣୁଥିଲେ ଯେଉଁଭଳି ଭାବରେ ଦୁଃଖଦ ଘଟଣା ବିଷୟରେ କହୁଥିଲେ। ଆମ ପାଖରେ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। କ'ଣ କହିବେ, ଇଏ କେତେ ସମୟର ଘଟଣା, କିଭଳି ଭାବରେ ହୋଇଥିଲା, ଆପଣ ଆଶା କରୁଛନ୍ତି?
ପାଖାପାଖି 6ଟା 40ରୁ 6ଟା 50 ମଧ୍ୟରେ ଆମେ ମର୍ଣ୍ଣିଂ ୱାକ୍ରୁ ଫେରୁଥିଲୁ। ବିରାଟ ଶବ୍ଦ ଶୁଣିଲୁ। ଶୁଣିଲା ପରେ କେଉଁଠି କ'ଣ ହେଇଛି ଖବର ଫୋନ୍ କରିବାରୁ ଜାଣିବାକୁ ପାଇଲୁ ଯେ କୋରେଇ ଷ୍ଟେସନ ଉପରେ ହିଁ ଏକ ମାଲଗାଡ଼ି ଟ୍ରେନ୍ ପଲଟି ପଡ଼ିଛି ଏବଂ ତୁରନ୍ତ ଆମେ ଆସିକି ଦେଖିଲୁ ତ ସ୍ଥାନୀୟ ଲୋକମାନେ ଏଠି ଏକାଠି ହେଇଛନ୍ତି। ଯାହା ହଉ, ସେମାନଙ୍କର ପ୍ରୟାସ, ଆମମାନଙ୍କ ପ୍ରୟାସରେ 2ରୁ 3 ଜଣଙ୍କୁ ଆମେ ଉଦ୍ଧାର କରିଥିଲୁ ଏଠି ପ୍ରଥମେ। ତାପରେ ପୋଲିସ ଭାଇମାନେ ଏବଂ ସ୍ଥାନୀୟ ଫାୟାର ଷ୍ଟେସନର ଭାଇମାନେ ଆସି ପହଞ୍ଚିଲେ ଏବଂ ବର୍ତ୍ତମାନ ଓଡ୍ରାଫ ଟିମ୍, ରେଲୱେର ସମସ୍ତ କର୍ମଚାରୀ ଆସି ଉଦ୍ଧାର କାର୍ଯ୍ୟରେ ପହଞ୍ଚି ଯାଇଛନ୍ତି।
ଯୋଉ ରହିଛି ବିଶ୍ରାମାଗାର ଉପରେ ବର୍ତ୍ତମାନ ବି ବଗି ପଲଟି ରହିଛି, ତା ଭିତରେ କିଏ ଥାଇପାରନ୍ତି କି?
ଆମେ ଆଶା କରୁଛୁ ଜଣେରୁ 2 ଜଣ ବୋଧେ ପାଖାପାଖି ଥାଆନ୍ତି। ଏବଂ ଏଇ ଯେଉଁ ବିଶ୍ରାମାଗାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି ଏବଂ ରେଲୱେର ଅଫିସ, ଯେଉଁ କଣ୍ଟ୍ରୋଲ ଅଫିସ ଥାଏ ସେଟା ମଧ୍ୟ, ଲାଇନ୍ କଣ୍ଟ୍ରୋଲ ଅଫିସ, ସେଟା ମଧ୍ୟ ଭାଙ୍ଗି ପଡ଼ିଛି।
ଦେଖିବେ, ଆପଣ ତ ଏଠିକାର ବାସିନ୍ଦା, କହିପାରିବେ କି ପ୍ରତ୍ୟେକ ଦିନ ପାଖାପାଖି ଏ ଷ୍ଟେସନକୁ କେତେ ଜଣ ପାଖାପାଖି ଯାତ୍ରୀ ଆସିଥାନ୍ତି?
ପାଖାପାଖି ଭଦ୍ରକ ମେମୁ ଏବଂ ବାଘା ଟ୍ରେନ୍ ପାଇଁ ପାଖାପାଖି 500ରୁ 1000 ଲୋକ ଏଠି ଯିବା ଆସିବା କରିଥାନ୍ତି, ଏ ଷ୍ଟେସନ ଉପରେ ନିର୍ଭର କରିଥାନ୍ତି। ବିଗତ 2-3 ଦିନ ତଳେ ଏମିତି ଅବସ୍ଥା ହେଇଥିଲା ଆମର ଦୁର୍ଲାଖପାଟଣା ଷ୍ଟେସନରେ। ଆମେ ମଧ୍ୟ ରେଲୱେ କର୍ମଚାରୀ ଏବଂ ରେଲୱେର ଅଧିକାରୀମାନଙ୍କୁ ଜଣେଇଛୁ ଏ ବାବଦରେ ଏବଂ ଆଗାମୀ ଦିନ ମଧ୍ୟ ଆ ପାଇଁ କୌଣସି ସ୍ଥାୟୀ ସମାଧାନ କରିବା ପାଇଁ ରେଲୱେ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ।
ଆମେ କହିପାରିବେ ଏଥିରେ ଦୋଷ କାହାର ଅଛି କି?
ଦେଖନ୍ତୁ, ଆମେ ତ ଇଞ୍ଜିନିୟର ନୁହଁ କି ଇଏ ନୁହଁ, ଆମେ କହିପାରିବା କାହାର ଦୋଷ ଅଛି। ଏଟା ତ ଯେତେବେଳେ ସେମାନେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରିବେ ଜଣାପଡ଼ିବ ଯେ ଆର କ'ଣ ଦୋଷ। କିନ୍ତୁ ସମସ୍ତେ ଆ ପାଇଁ ଆମେ ସ୍ଥାନୀୟ ବାସିନ୍ଦା ହିଁ ଭୋଗୁଛୁ। ତେଣୁ ଅନୁରୋଧ କରିବୁ ସମସ୍ତେ ଆ ପ୍ରତି ତୁରନ୍ତ ଧ୍ୟାନ ଦିଅନ୍ତୁ ପ୍ରଶାସନ।
ଶୁଣୁଥିଲେ ସନିତା ପ୍ରତିକ୍ରିୟା, ଯେଭଳି ଭାବରେ ସ୍ଥାନୀୟ ବାସିନ୍ଦା କହୁଥିଲେ, କାରଣ ଗତ 2 ଦିନ ତଳେ ଯେଉଁ ରହିଛି କୋରେଇ ଅଞ୍ଚଳରେ ପାଖାପାଖି ଦୁଲାଖାପାଟଣା ପାଖରେ ବର୍ତ୍ତମାନ ଗୋଟେ ଯେଉଁ ପାସେଞ୍ଜର ଟ୍ରେନ୍ ରହିଛି, ପାସେଞ୍ଜର ଟ୍ରେନ୍ରେ ମଧ୍ୟ 2 ଜଣ ଲୋକ ଗଳି ପଡ଼ିଥିଲେ। ଏବଂ ଏହାପରେ ଆପଣ ଯେଉଁ କଥା କହିବା, ଏଇ ଯେଉଁ ପୂର୍ବ ରେଳପଥ କଥା କହିବା, ଆପଣ ଯାଜପୁର ରୋଡ କଥା କହିବା, ଗତ ପାଖାପାଖି 15ରୁ ବର୍ଷ ତଳେ କଥା କହିବି, ଏଇ ଘଟଣାରେ ଏଇଭଳି ଏକ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି ଯେଉଁ କରମଣ୍ଡଳ ଏକ୍ସପ୍ରେସ ରହିଛି ତାହା ଲାଇନଚ୍ୟୁତ ହୋଇଥିଲା ରେଲୱେ ଯାଜପୁର ରୋଡ ରେଲୱେ ଷ୍ଟେସନରେ। ବହୁ ଲୋକ ସେଥିରେ ମୃତାହତ ହୋଇଥିଲେ। କିନ୍ତୁ ଏ ପାଖାପାଖି ଅଞ୍ଚଳରେ ଏ ଧରଣର ବଡ଼ ଆକ୍ସିଡେଣ୍ଟ ଦୀର୍ଘ ଦିନ ପରେ ହେଇଛି। ପାଖାପାଖି ଯାହା ଆମ ପାଖରେ
ନିହାତି ଯେମିତି ବିଶ୍ୱ ଦେବାଶିଷ, ଆପଣ ଆମକୁ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି କୋରେଇ ରେଳ ଷ୍ଟେସନ ଏବଂ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ 8ଟି ବଗି, ଯାହା ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ସୂଚନା ମିଳିଛି, 8ଟି ବଗି ଲାଇନଚ୍ୟୁତ ହୋଇଛି।